ଓଡ଼ିଶାକୁ ଆଇଟି ହବ୍ କରିବା ସହ ଏହାର ଉନ୍ନତି ପାଇଁ ପ୍ରୟାସ କରିଥିଲେ ପୂର୍ବ ସରକାର। ଏଥିପାଇଁ ଜୟପୁରରେ ଏକ ସଫ୍ଟୱେର ଟେକ୍ନୋଲୋଜି ପାର୍କ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଭିତ୍ତିଭୂମି ନିର୍ମାଣ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାର ବଦଳିବା ପରେ ଜାନୁଆରୀ 29ରେ ଏହାକୁ ଉଦ୍ଘାଟନ କରିଥିଲେ ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଶା ଥିଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ନୂତନ ଷ୍ଟାର୍ଟଅପ୍ କମ୍ପାନୀ ଆରମ୍ଭ ହେବା ସହ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳିବ। କିନ୍ତୁ ଉଦ୍ଘାଟନର 4 ମାସ ବିତିଥିଲେ ସୁଦ୍ଧା ଗୋଟିଏ ବି ଷ୍ଟାର୍ଟଅପ୍ କମ୍ପାନୀ ଆରମ୍ଭ କରିପାରିନାହାନ୍ତି। କିଛି କମ୍ପାନୀ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଅନୁମତି ଦିଆଯାଇନି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ଏସ୍ଟିପିଆଇ ଗୋଟେ ବହୁତ ଭଲ ପଦକ୍ଷେପ ଆମର ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ। ଏହା ଦ୍ୱାରା ଆମର ମେଜରଲି ଯୋଉ ଆମ ଟାଇପର ଯୋଉ ଷ୍ଟାର୍ଟଅପ୍ ମାନେ, ଯେଉଁମାନେ କି ଆଇଟି ଫିଲ୍ଡ ଆଉ ଆମର ଯୋଉ କନସଲ୍ଟିଂ ଫିଲ୍ଡରେ ଯୋଉ ଆମେ କାମ କରୁଛୁ, ସେମାନଙ୍କ ପାଇଁ ପ୍ରପର ଏନଭାୟରମେଣ୍ଟ ମିଳିଥାନ୍ତା, ଗୋଟେ ସ୍ପେସ୍ ମିଳିଥାନ୍ତା, ଆମେ ଗୋଟେ ଇନକ୍ୟୁବେସନ କରିପାରିଥାନ୍ତୁ। ମଲ୍ଟିପଲ ମେଲ୍ ବି ମୁଁ ପଠେଇଥିଲି ଆଉ ଥରେ କଲ୍ ବି କରିଥିଲି। କିନ୍ତୁ ମୁଁ ଯାହା ଶୁଣିବାକୁ ପାଇଲି କି ଆମର ଯୋଉ ଆପ୍ଲିକେସନ ଆମେ ଦେଇଥିଲୁ ମେଲରେ ୱିଥ୍ ଅଲ୍ ଡିଟେଲ୍ସ, ତାକୁ ବି କୌଣସି ପ୍ରକାର ରେସ୍ପଣ୍ଡ କରାଯାଇନାହିଁ।
ଏଇ ବର୍ଷ ଜାନୁଆରୀ 28ରେ ଏଠି ଏସ୍
ଉଦ୍ଘାଟନ ପରେ ବି ଏଥିପ୍ରତି ଆଗ୍ରହ ପ୍ରକାଶ କରାଯାଉନଥିବାରୁ ଏହାକୁ ଦୁର୍ଭାଗ୍ୟର ବିଷୟ ବୋଲି କହିଛନ୍ତି କୋରାପୁଟ ସାଂସଦ। ସେପଟେ ଏହାକୁ ନେଇ କୋରାପୁଟ ଜିଲ୍ଲାପାଳଙ୍କ କହିବା କଥା ଯେ ସଫ୍ଟୱେର ଟେକ୍ନୋଲୋଜି ପାର୍କର ନିର୍ଦ୍ଦେଶକଙ୍କୁ ଏହାର ବିଜ୍ଞାପନ କରି ଆରମ୍ଭ କରିବା ନେଇ ଚିଠି ଲେଖାଯାଇଛି। ଖୁବ୍ ଶୀଘ୍ର ଏହାକୁ କିପରି କାର୍ଯ୍ୟକାରୀ କରାଯିବ ସେ ନେଇ ପଦକ୍ଷେପ ନିଆଯାଉଛି।
ସେଇଭଳି ଏସ୍ଟିପିଆଇ ବି ଗୋଟେ ମଝିରେ ଆସିଥିଲେ ବୁଲାବୁଲି କରିବା ପାଇଁ, ଇନାଗୁରେସନ୍ କରି ଭର୍ଚୁଆଲି ପଳେଇଲେ। ଗୋଟେ ବି କିଛି ୟାଙ୍କର ଇଚ୍ଛା ଶକ୍ତି ନାହିଁ। ତାଙ୍କ ଖାଲି କେମିତି ଫିତା କାଟିବି, ନଡ଼ିଆ ଭାଙ୍ଗି ସେ ଅଛି। ଏଇଟା ଆମେ ନେବୁ, ଏସ୍କଲେଟ୍ କରିବୁ ଆଣ୍ଡ ରାଜ୍ୟ ସରକାର, କେନ୍ଦ୍ର ସରକାର କହିକିନି ସେ ଏସ୍ଟିପିଆଇ କେମିତି ଚଳଚଞ୍ଚଳ ହେବ ତା ପାଇଁ ଆମେ ପ୍ରୟାସ କରିବୁ।
ଏସ୍ଟିପିଆଇ ଭୁବନେଶ୍ୱରକୁ ଆମେ ଜଣାଇଛୁ, ସେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିକି ଯେତିକି ଏଇଠି ସିଟ୍ସ ଅଛି, ସେ ସିଟ୍ସ ଗୁଡ଼ାକ ଆଡ଼ଭର୍ଟାଇଜ କରିକି ଫିଲ୍ଅପ୍ କରିବା ପାଇଁ ସେଇଟା ଆମେ ଫଲୋଅପ୍ ନେଉଛୁ। ସେ ଏସ୍ଟିପିଆଇ ଭୁବନେଶ୍ୱରକୁ ଆମେ ଇନଫର୍ମେସନ୍।
ଆଇଟି କମ୍ପାନୀ କରି ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବା କଥା ହେଉ କିମ୍ବା ସଫ୍ଟୱେର ଟେକ୍ନୋଲୋଜି ପାର୍କରେ ନିଜର ଷ୍ଟାର୍ଟଅପ୍ ଖୋଲିବା, ବିଳମ୍ବ ନକରି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ ଜଣାଇଛନ୍ତି ସ୍ଥାନୀୟ ଯୁବପିଢ଼ି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।